ଏ ଓଲ ଖଟା ରେଡି ହେଇଗଲା ରେ, କିଏ ଖାଇବ ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସମସ୍ତେ କମେଣ୍ଟରେ କହିଥିଲେ କି ଓଲ ମାନେ ଖଟା କେମିତି, ଆନ୍ଧ୍ରା ଓଲ ଖଟା କେମିତି ବନାଯାଏ। ଆଜି ମୁଁ ଆପଣଙ୍କୁ ରେସିପିଟା ଏଇ ଜଣାଉଛି। ଦେଖିପାରୁଥିବେ, ଫାଷ୍ଟ କଢ଼ାରେ ପାଣି ଗରମ କରିବେ, ତାପରେ ହଳଦୀ ଟିକେ ପକାଇବେ, ତାପରେ ଲୁଣ ପକାଇବେ। ଅଲରେଡ଼ି ଆମର ଧୁଆ ହେଇକି ଥିଲା, କଟା ହେଇକି। ତାକୁ ଏବେ ଛାଡ଼ିଦେବା କଢ଼ାରେ। କେତେ ମିନିଟ୍ ସିଝିବ ଦେବା?
10 ମିନିଟ୍।
10 ମିନିଟ୍ ସିଝିବାକୁ ଦେବା ତାକୁ।
10 ଟଙ୍କା ପଠେଇ ଦେଇଛୁ, ବାପା କହୁଛନ୍ତି 10 ଟଙ୍କା ପକେଇ ପୁଣି ଏଟା ନଷ୍ଟ ହବ ନା।
ଲଙ୍କା ଆଉ କ'ଣ ରସୁଣ? ଲଙ୍କା ରସୁଣ ଦେଖିପାରୁଥିବେ, ତାକୁ ଛେଚି ନେବେ। ଦେଖିପାରୁଥିବେ, ପିଆଜ ନା ସେ ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ହେଉଛି କ'ଣ ଏଟା?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ତାକୁ ଛେଚା ହବ।
ନା, ଛିଡ଼େଇକି ରଖିଦିନ।
ହଁ, ଏଟା କ'ଣ ଏଟା?
ଏଟା ଖଟା।
କି ଖଟା?
ତେନ୍ତୁଳି ଖଟା।
ତେନ୍ତୁଳି ଖଟା। ଚିନି ଦିଆଯିବ ନା?
ହୁଁ।
ଫାଇନାଲ ଦେଖିପାରୁଥିବେ, ଆମର ଏବେ ଓଲ ଏବେ ସିଝିଗଲାଣି। ଦେଖିପାରୁଥିବେ, ସିଝିଗଲାଣି ଏବେ। ଏବେ ତାକୁ ଏବେ ବଘାରିବା। ଫାଇନାଲି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଫାଷ୍ଟ ତେଲ, ପଞ୍ଚ ଫୁଟଣ, ତାପରେ କୁଟା ହେଇକି ରଖିଥିବା ଭୃଷୁଙ୍ଗା ପତ୍ର, ଲଙ୍କା ଆଉ କ'ଣ
ରସୁଣ।
ରସୁଣ। ତାକୁ ଭଲ ଭାବରେ ଡାଙ୍ଗେଇ ଦବ। ହେଇଗଲାଣି ନା? ଦେଖୁଥିବେ, ଫାଇନାଲ ଦେଖିପାରୁଥିବେ। କିସ ଏଇଟା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ହଳଦୀ।
ଏ ଓଲ ଖଟା ରେଡି ହେଇଗଲା ରେ, କିଏ ଖାଇବ ଆସ। ରୋଷେଇ କରୁଛନ୍ତି ପୁରା ଟେଷ୍ଟି ଟେଷ୍ଟି ଉଲ ଖଟା। ଚାଲନ୍ତୁ ଯିବା ଖାଇବା। ଉଲ ଖଟା କେମିତି ଲାଗୁଛି ଦୀପା ବନେଇଛନ୍ତି।